ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟିଏ କଥା କହିବି, ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଉଛି ବା ଭଲ ଲାଗୁଛି ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ଆଚ୍ଛା ପିଲାମାନେ, ଆମେ ମୋର ଭିଡ଼ିଓ ପ୍ରଥମ ଭିଡ଼ିଓ ଯେଉଁଟାକି ଫାଷ୍ଟ ଭିଡ଼ିଓ ଯେଉଁଟା କୁହାଯାଉଛି, ସେଇ ଭିଡ଼ିଓରେ ମୁଁ ଏଇ ବର୍ଣ୍ଣକୁ କିପରି ଭାବରେ ଲେଖି ଶିଖିବା ତାର କୌଶଳ ମୁଁ ବତେଇଥିଲି। ତ ସେମିତି ଲେଖିବା ଦ୍ୱାରା ଆମର କ'ଣ ଲାଭ ହେବ, ତ ସେଇ ସବୁ ଉପାୟ ବିଷୟରେ ବି ମୁଁ ବତେଇଛି। ଆଜି ଆମେ ଏଇ ବର୍ଣ୍ଣକୁ ଆଦ୍ୟରେ ରଖିକି ତାର ପ୍ରତ୍ୟେକଟିକି ଶବ୍ଦକୁ ଆମେ ଯିବା। ପ୍ରତ୍ୟେକ ଶବ୍ଦ ନୁହେଁ, କିଛି ଶବ୍ଦ ଏଇଠି ମୁଁ ଲେଖୁଛି। ପ୍ରଥମ ବର୍ଣ୍ଣ ଭାବରେ ଆମେ ଲେଖିକି ବା ଆଦ୍ୟ ମାନେ ପ୍ରଥମରେ ତାକୁ ବ୍ୟବହାର କରିକି ଆମେ କିଛି କିଛି ଏଠି ଶବ୍ଦ ପଢ଼ିବା ବା ଜାଣିବା। ତେବେ ଆସ ପିଲାମାନେ ପଢ଼ିବା। ଅରେ ଅଖ, ଅରେ ଅରଟ, ଅରେ ଅକ୍ଷର। ମୁଁ ଏଠି ମାତ୍ର 3-4ଟି ଲେଖାଏଁ ଲେଖିଛି, କିନ୍ତୁ ବହୁତ ତାର ଶବ୍ଦ ବି ଆମେ ଗଠନ କରିପାରିବା। ଆ, ଓଟାକୁ ଆମେ ଛୋଟ ସାଉଣ୍ଡ କରିବା ବା ଛୋଟ ଧ୍ୱନି ଆକାରରେ ଆମେ କହିବା, କିନ୍ତୁ ଆକୁ ଆମେ ଦୀର୍ଘ ସ୍ୱର, ଦୀର୍ଘ ଉଚ୍ଚାରଣ କରିବା। ଆ, ଆରେ ଆଇ, ଆରେ ଆତ, ଆରେ ଆମ୍ବ। ଭଲ କି ଦେଖିପାରୁଛ କି ନାହିଁ, ବୁଝିପାରୁଛ କି ନାହିଁ? ଓରେ ଅଖ, ଓରେ ଅରଟ, ଓରେ ଅକ୍ଷର। ଦେଖ, ଓଟାକୁ ମୁଁ କେତେ ମାନେ ଅଳ୍ପ ସମୟ ଉଚ୍ଚାରଣ କଲି, କିନ୍ତୁ ଆ ହେଉଛି ଆମେ ଦୀର୍ଘ ସ୍ୱର ଯେଉଁଟାକୁ କୁହାଯାଉଛି। ଏଇ ଧ୍ୱନି ଉପରେ ଆମେ ପରବର୍ତ୍ତୀ ଭିଡ଼ିଓ ଦେଖିବା। ଧ୍ୱନି, କେବଳ ଧ୍ୱନି ଉପରେ ମୁଁ ଏଇ ବର୍ଣ୍ଣକୁ ନେଇକି ଆମେ କେମିତି ଧ୍ୱନି ସୃଷ୍ଟି କରୁଛେ ବା ଧ୍ୱନି ଉପରେ ମୁଁ ପର୍ଟିକୁଲାର ଗୋଟିଏ ଭିଡ଼ିଓ କରିବି। ତାପରେ ବର୍ତ୍ତମାନ କିଛି ତାର ମାନେ ଏହାର କହିବାର ଅର୍ଥ ହେଉଛି କିଛି ଆମେ ହ୍ରସ୍ୱ ସ୍ୱର ଆଉ କିଛି ଦୀର୍ଘ ସ୍ୱର ବା ଦୀର୍ଘ ଧ୍ୱନି ବା ହ୍ରସ୍ୱ ଧ୍ୱନି ଆମେ ତାକୁ ବୁଝିବା କେମିତି ହେଉଛି। ତାପରେ ଇ, ଯେଉଁଟାକି ଆମେ ହର୍ଷ ଇ ବୋଲିକି, ହର୍ସ୍ୱ ଇ ବା ଇ। ଇଦ୍, ଇଦ୍ ହେଉଛି ମୁସଲମାନ ମାନଙ୍କର ପର୍ବକୁ ଆମେ କ'ଣ କହୁଛେ? ଇଦ୍ ବୋଲିକି କହୁଛେ। ଇଦ୍, ଇରେ ଇଭ, ଯେଉଁଟାକି ହାତୀର ପ୍ରତିଶବ୍ଦ ବା ହାତୀକୁ ଆମେ ଇଭ ବୋଲିକି ବି କହୁଛୁ। ଇରେ ଇନ୍ଦୁର, ମୂଷାର ପ୍ରତିଶବ୍ଦକୁ ଇନ୍ଦୁର ବୋଲିକି କୁହାଯାଏ। ତାପରେ ଦୀର୍ଘ ଇ, ଇଏ ହେଉଛି ଲମ୍ବା ଲମ୍ବା ସାଉଣ୍ଡ ହେଉଛି। ଆମେ ଦୀର୍ଘ ମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଟିକେ ଆମେ ରହୁଛେ ସେଇ ସ୍ୱରରେ। ଦୀର୍ଘ ଇ ବା ଇ, ଏଠି ଆମେ ଇ, ଏଠି ଇ। ଈଶ, ଈଶ, ଈଶ ଏଠି ଶିବ ହେଲା। ଇଏ ଈଶ ମୂର୍ଦ୍ଧନ୍ୟ ଶ, ଏଠି ଲଙ୍ଗଳ ବିଶେଷକୁ ବୁଝଉଛି ଈଶ, ଲଙ୍ଗଳରେ ଈଶ ଯେଉଁ ଥାଏ। ଆଉ ଏଠି ତାଲବେଶ ଈଶ, ଇଏ ହେଉଛି ଭଗବାନ ଶିବଙ୍କୁ ବୁଝାଉଛି। ତାପରେ ଈଶାନୀ, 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 ଇଏ ଦୁର୍ଗାଙ୍କୁ ବୁଝାଉଛି। ଦୁର୍ଗାଙ୍କର ପ୍ରତିଶବ୍ଦ ହେଉଛି ଈଶାନୀ। ତାପରେ ଉ, ଇଏ ଅଳ୍ପ ସମୟ ଆମେ ସାଉଣ୍ଡ କରୁଛେ ଉ ବା ହର୍ଷ ଉ, ହର୍ଷ, ହର୍ଷ, ହର୍ଷ ଇ, ସରି ହର୍ଷ ଉ। ଉଇ, ଉଇ। ଉତ୍କଳ, ଉତ୍ପଳ, ଉତ୍ପଳ ମାନେ ପଦ୍ମକୁ ଉତ୍ପଳ ବୋଲିକି କୁହାଯାଏ। ତାପରେ ଉ, ଏଠି ଉ, ଇଏ ଉ ବା ଦୀର୍ଘ ଉ। ଉର୍ମି, ଉର୍ମି ହେଲା ଉର୍ମି, ଉର୍ମି, ଉର୍ମି ହେଲା ତରଙ୍ଗ। ତାପରେ ଉରୁ, ଉରୁ ହେଲା ଜଙ୍ଘ। ଉରୁ ହେଲା କ'ଣ? ଜଙ୍ଘ।
ତାପରେ ଉଣା, ଉଣା, ଉଣା ହେଉଛି କମ୍, କମ୍ ମାତ୍ରାକୁ ଉଣା ବୋଲିକି ଆମେ କହୁଛେ। ତାପରେ ରୁ, ଇଏ ଅଳ୍ପ ସମୟ ସାଉଣ୍ଡ କରୁଛେ ରୁ। ରୁରେ ଋଣ, ଋଣ, ଧାର କରଜ କରିବା ଋଣ। ରୁରେ ଋଷି, ଋଷି। ରୁରେ ରୁକ୍ଷ, ରୁକ୍ଷ, ରୁକ୍ଷ ହେଲା ଭାଲୁ, ରୁକ୍ଷ। ରୁରେ ଋତୁ, ହଁ, ବର୍ଷକ 12 ମାସ ଆଉ 6 ଋତୁ, ସେଇ ଋତୁ, ଋତୁ। ତାପରେ ଆଚ୍ଛା ପିଲାମାନେ, ଏଇଠି ବହୁତ ପିଲା ଏମିତି ଲେଖିଦିଅନ୍ତି ରୁକୁ ଏ ରୁ ନ ଲେଖିକି ଖାଲି ର ତା ତଳେ ହର୍ଷୁକାର ବି ଦେଇଦିଅନ୍ତି, କିନ୍ତୁ ପ୍ରକୃତରେ ସେଇଟା ହେଉଛି ଭୁଲ। ରୁ ଏମିତି ଗୋଟେ ଭାଙ୍ଗୁଣିଆ ଦିଆଯାଇଥିବ। ଆଚ୍ଛା, ବର୍ତ୍ତମାନ ଏରେ ଜାଣିବା। ଏ, ଇଏ ବି ଅଳ୍ପ ସମୟ ଉଚ୍ଚାରଣ କରୁଛେ, ଇଏ ହର୍ଷ ସ୍ୱର ଭିତରେ ଯାଉଛି। ଏକ, ଏକ। ଏଡ଼ି, ଏଡ଼ି। ଇଏ ଏକ ହେଉଛି ସଂଖ୍ୟା ବିଶେଷ, 1, 2, 3, 4, ଇଏ ହେଉଛି ସଂଖ୍ୟା ବିଶେଷ। ଇଏ ଏଡ଼ି ହେଉଛି ଗୋଡ଼ର ଗୋଇଠି, ଗୋଇଠିକୁ ଆମେ ଏଡ଼ି ବୋଲିକି କହୁଛେ। ତାପରେ ଏଡ଼କ, ଏଡ଼କ ହେଉଛି ମେଣ୍ଢା, ମେଣ୍ଢାର ପ୍ରତିଶବ୍ଦ ଏଡ଼କ। ତାପରେ ଐ, ଐ ହେଉଛି ଐରାବତ। ହଁ, ଇଏ ହେଉଛି ସଂଯୁକ୍ତ ସ୍ୱର। ଏ ମୁଁ ସେ ଭିଡ଼ିଓରେ କହିବି, ହଁ, କାହିଁକି ସଂଯୁକ୍ତ ସ୍ୱର ତାକୁ କୁହାଯାଉଛି। ଐରାବତ, ଐରାବତ। ଐରି, ଐରି ହେଉଛି ଶତ୍ରୁ, ଐରାବତ ହେଉଛି ହାତୀ, ହାତୀକୁ ଐରାବତ ବୋଲିକି କୁହାଯାଉଛି। ଐରି, ଐରି, ଐରି ହେଉଛି ଶତ୍ରୁ। ତାପରେ ଐଶ୍ୱରୀ, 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 ଦୁର୍ଗାଙ୍କୁ ଐଶ୍ୱରୀ ବୋଲିକି କୁହାଯାଉଛି। ହେଲା, ଦେବାଦେବୀଙ୍କର ଅନେକ ନାମ, ତେଣୁ ଆମେ ତାରି ଭିତରୁ ଗୋଟେ ଗୋଟେ ଏଇ ପାଠ ମାଧ୍ୟମରେ ଆମେ ଜାଣିବା। ତାପରେ ଓ, ହଁ, ଓ, ଓ, ଓ ବି ସେଇ ହର୍ଷ ସ୍ୱର। ଓ, ଓରେ ଓଟ, ଓଟ, ଓଟ ପଶୁ। ତାପରେ ଓଧ, ଓଧ, ଯେମାନେ ମାଛ ଖାଇଯାଆନ୍ତି ପାଣିରେ, ପୋଖରୀରେ ପଶିକି ମାଛ ଖାଇଯାଆନ୍ତି, ସିଏ ହେଉଛି ମାର୍ଜାର ଯାହାକୁ କୁହାଯାଏ ଓଧ, ଓଧ। ତାପରେ ଇଏ ହେଉଛି ଓଠ, ଇଏ ହେଉଛି ଓଠ। ତାପରେ ଇଏ ଓଟ ଆମେ ପଶୁକୁ ନେବା, ଓଟ ପକ୍ଷୀକୁ ବି ଆମେ ଓଟ ପକ୍ଷୀ ବି ଗୋଟେ ଅଛି, ହେଲା, ସିଏ ହେଉଛି ପକ୍ଷୀ, ଇଏ ହେଉଛି ପଶୁ। ତାପରେ ଔ, ଯେମିତି ଐ ଆଉ ଔ, ଇଏ ହେଉଛି ସଂଯୁକ୍ତ ସ୍ୱର। ଔଷଧ, ଔଷଧ, ଆମେ ରୋଗ ହେଲେ ସାଧାରଣତଃ ଔଷଧ ବ୍ୟବହାର କରୁ କି ନାହିଁ ପିଲାମାନେ? ଔଷଧ। ଔଡ଼, ସରି, ଔଡ୍ର, ଔଡ୍ର କ'ଣ? ଉତ୍କଳ ଦେଶୀୟ ଔଡ୍ର। ତାପରେ ଔଷ୍ଣ, ଔଷ୍ଣ, ଉତ୍ତାପ, ଗରମ, ଔଷ୍ଣ। ତାପରେ ଆମେ ଇଏ ହେଉଛି ଅରୁ ଔ ପର୍ଯ୍ୟନ୍ତ ଇଏ ଯାଇଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି ପିଲାମାନେ? ସେ ଭିଡ଼ିଓରେ ବି ମୁଁ କହିଛି, ସ୍ୱରବର୍ଣ୍ଣ ହେଉଛି 11ଟି। ଆଚ୍ଛା ଦେଖ, 1, 2, 3, 4, 5, 6, 7, 8, 9, 10, 11। 11 ହେଲା କି ନାହିଁ? ସ୍ୱରବର୍ଣ୍ଣ ହେଉଛି 11ଟି। ତାପରେ କ ପାଖରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଇଏ ବାକି ଯେତିକି ବର୍ଣ୍ଣ ରହିଲା, ଇଏ ହେଉଛି 39ଟି। ତାହେଲେ 11 ଯୁକ୍ତ 39, ତାହେଲେ ସମୁଦାୟ ବର୍ଣ୍ଣମାଳା ସଂଖ୍ୟା କେତୋଟି? ବର୍ଣ୍ଣମାଳା ସଂଖ୍ୟା 50ଟି। ତ ବର୍ତ୍ତମାନ ଏଇ ଯେଉଁ କରୁ ଆମେ ଆରମ୍ଭ କରିବା, ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏଇ ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖିକି ଆମେ ଚାଲ କିପରି ଶବ୍ଦ ତିଆରି କରିବା। କ, କରେ କମଳା, କରେ କମଳ, କମଳ ବି ପଦ୍ମ। ଏଠି ହେଉଛି ପଦ୍ମ କ'ଣ? ଉତ୍ପଳକୁ ବି ପଦ୍ମ କୁହାଯାଏ, କମଳ ବି ପଦ୍ମ। କମଳା ଯିଏ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ କମଳା। ତାପରେ କଇଥ, କଇଥ ଯେଉଁ ଖଟା ଖଟା ଲାଗେ କଇଥ। ତାପରେ କଉ, ମାଛ ବିଶେଷକୁ କଉ ବୋଲିକି କୁହାଯାଉଛି। ଆଉ କଇ, କଇ ହେଲା ବାନ୍ତି, ଏମିତି ଆମେ ବାନ୍ତି କରୁ କି ନାହିଁ? ବାନ୍ତିକୁ କଇ ବୋଲିକି, କ ହର୍ଷଇ କଇ, କଇକୁ ବାନ୍ତି ବୋଲିକି ମଧ୍ୟ କୁହାଯାଏ। ହଁ, ଯେତିକି ଏଠି ସୁବିଧା ହେଇପାରିଛି ମୁଁ ସେତିକି ଶବ୍ଦ ଏଠି ଲେଖିଛି, ବହୁତ ଶବ୍ଦ ଅଛି ପିଲାମାନେ। ତୁମେ ଯଦି ଏଇ ଶବ୍ଦ ଗୁଡ଼ିକ ଯଦି ଅଧିକରୁ ଅଧିକ ମାତ୍ରା ପ୍ରତି ବର୍ଣ୍ଣରେ ଯଦି ପାଇବ, ତେବେ ତୁମର ଓଡ଼ିଆ ଅଭିଧାନ ଭଳିଆ ତୁମ ପାଖରେ ବି ସେତିକି ଶବ୍ଦ ତୁମ ପାଖରେ ମହଜୁଦ ହେଇକି ରହିବ।
ହେଲା, ତେବେ ଯେତେ ମହଜୁଦ ହେଇକି ଶବ୍ଦ ରହିବ ତୁମ ପାଖରେ, ତୁମେ ଭାଷାରେ ବା ଓଡ଼ିଆ ମାତୃଭାଷା ସାହିତ୍ୟରେ ତୁମର ଜ୍ଞାନ ଅଧିକ ଅଧିକ ମାତ୍ରାରେ ବଢ଼ିବାକୁ ହେବ, ବଢ଼ିଯିବ ତୁମର, ତୁମେ ସେତେ ପ୍ରବୀଣ ହେଇଯିବ, ସେତେ ଜ୍ଞାନୀ ହେବ ସେତେ। ତେଣୁ ଏଇସବୁ ନିଶ୍ଚିତ ନିହାତି ଭାବରେ ତୁମ ପାଖରେ ରହିବା ଦରକାର। ତାପରେ ଖ, ଖରେ କ'ଣ ଆସୁଛି ଦେଖ, ଖରେ ଖଇ। ଆଚ୍ଛା, ଧାନକୁ ଆମେ ଯେତେବେଳେ ଭାଜୁ ସେଇଠୁ ଧଳା ଧଳା କ'ଣ ବାହାରେ? ଖଇ ବାହାରେ। ସେ ଖଇକୁ ଆମେ ଉଖୁଡ଼ା କରିକି ଖାଉ। ହେଁ, ବହୁତ ବଢ଼ିଆ ଲାଗେ କି ନାହିଁ? ବହୁତ ମିଠା ବି ଲାଗେ, ଆଉ ଦେହ ପାଇଁ ସିଏ ବହୁତ ଉପକାରୀ ମଧ୍ୟ, ବହୁତ ଭିଟାମିନ୍ ତା ସହିତ ଅଛି। ଖଇ। ଖରେ ଖଟ, ଆମେ ଖଟରେ ଶୋଉ ବା ପଲଙ୍କ ଯେଉଁଟା କହୁ। ତାପରେ ଖଗ, ହେଁ, ଚଢ଼େଇ, ଚଢ଼େଇର ପ୍ରତିଶବ୍ଦ ଖଗ ବୋଲିକି କୁହାଯାଏ। ତାପରେ ଖରା, ଖରା ଆଉ ଛାଇ, ଖରା, ଖରାର ବିପରୀତ ଶବ୍ଦ ଛାଇ, ଛାଇର ବିପରୀତ ଶବ୍ଦ ହେଉଛି ଖରା। ସୂର୍ଯ୍ୟଙ୍କର କିରଣ ଯେଉଁ ପଡ଼ୁଛି ସେଟାକୁ ଆମେ ଖରା ବୋଲିକି କହୁଛେ। ତାପରେ ଗ, ଗରେ ଗଣେଶ, ହଁ, ଗଣେଶ, ଗଣେଶ ଭଗବାନ ଆଦ୍ୟ ପୂଜ୍ୟ ବା ଲମ୍ବୋଦର, ବିନାୟକ, ଏକଦନ୍ତ, ଏଇସବୁ ତାଙ୍କର ବହୁତ ପ୍ରତିଶବ୍ଦ ଅଛି। ସିଏ କିଏ? ସିଏ ହେଉଛନ୍ତି ଗଣେଶ ପାର୍ବତୀଙ୍କର ସନ୍ତାନ, ହଁ, ସରି, ଶିବ ପାର୍ବତୀଙ୍କର ପୁତ୍ର। ହଁ, ଶିବ ପାର୍ବତୀଙ୍କର ପୁତ୍ରଙ୍କୁ ଆମେ କ'ଣ କହୁଛେ? ଗଣେଶ ବୋଲିକି କହୁଛେ। ତାପରେ ଗଗନ, ଆକାଶର ପ୍ରତିଶବ୍ଦ ହେଉଛି ଗଗନ। ତାପରେ ଗଛ, ହଁ, ପାଦପ ବା ଗଛ। ହଁ, ତାପରେ ଗଉଡ଼, ଯେଉଁମାନେ କ୍ଷୀର ଜାତୀୟ ଜିନିଷ ବ୍ୟବସାୟ କରନ୍ତି ସେମାନଙ୍କୁ ଆମେ କ'ଣ କହୁଛେ? ସେମାନଙ୍କୁ ଗଉଡ଼ ବୋଲିକି କୁହାଯାଏ। ଆଚ୍ଛା, ତାପରେ ଘ, ଘରେ ଘଟ। ଆଚ୍ଛା ପିଲାମାନେ, ମା ମାନେ ଦେଖିବ ସକାଳେ ସକାଳେ ଘଟ ବସେଇଥାନ୍ତି। ହଁ, ଆଚ୍ଛା, ତୁମର କେତେବେଳେ ଜନ୍ମଦିନ କିମ୍ବା କିଛି ଭଲ ପୂଜା ବା ଉତ୍ସବ ସବୁବେଳେ ଦେଖିବ ଘର ସାମ୍ନାରେ ଘଟ ନିଶ୍ଚିତ ବସାଯାଏ। ହେଲା, ତା ଉପରେ ଘଟ ଉପରେ କ'ଣ ଦିଆଯାଏ? ଘଟ ଉପରେ ଆମ୍ବ ଡାଳ ଆଉ ତାପରେ ପଇଡ଼ ବା ନଡ଼ିଆ, ତାପରେ କାଛା ଦିଆଯାଏ, ନାଲି କାଛା ଦିଆଯାଇଥାଏ, ଆଉ ତାପରେ ଫୁଲ ଦେଇକି ସୁସଜ୍ଜିତ କରାଯାଇଥାଏ। ଗଣେଶ ଭଗବାନଙ୍କୁ ଘଟ ଆକାରରେ ମଧ୍ୟ ପୂଜା କରାଯାଏ। ସିଏ ହେଉଛି ଘଟ। ତାପରେ ଘଡ଼ି, ଘଡ଼ି ହେଉଛି ଦଣ୍ଡକୁ ବି ବୁଝାଏ। ଆଗ କାଳରେ ସବୁ ପିଲାମାନେ ଦେଖିବ ଯେଉଁ କ'ଣ ବଡ଼ ବଡ଼ ଥାଳି ହେଲା, ପିତ୍ତଳର ଥାଳି, ସେଇ ପିତ୍ତଳ ଥାଳିକୁ ସେମାନେ ବସେଇକି ତା ଦେହରେ ପାଣି ରଖିକି ସୂର୍ଯ୍ୟଙ୍କର ଯେଉଁ କ'ଣ ଆଲୋକ ପଡ଼ିବାର ଜିନିଷକୁ ସେମାନେ ସେଇ ତା ଦେହରେ ଦେଖି ସେମାନେ ସମୟ ନିରୂପଣ କରୁଥିଲେ। ହେଲା, ତ ତାକୁ ଦଣ୍ଡ ବା ଘଡ଼ି ବୋଲିକି କୁହାଯାଏ। ଆଉ ଗୋଟେ ଘଡ଼ି ଆମେ ହାତରେ ଯେଉଁ ପିନ୍ଧୁଛେ ତାକୁ ମଧ୍ୟ ଘଡ଼ି କୁହାଯାଏ। କିନ୍ତୁ ଯେଉଁ କାନ୍ଥରେ ଆମେ ଟାଙ୍ଗୁ, ହଁ, ଅଫିସ ମାନଙ୍କରେ କାନ୍ଥରେ, ବିଭିନ୍ନ କାର୍ଯ୍ୟାଳୟରେ ଯେଉଁ ଟାଙ୍ଗୁ ହେଲା ଥାଏ, ସିଏ ହେଉଛି ଘଣ୍ଟା। ବୁଝିପାରିଲ ନାହିଁ ପିଲାମାନେ? ହଁ, ଘଡ଼ି, ଘନ, ମେଘର ପ୍ରତିଶବ୍ଦ ହେଉଛି ଘନ, ଆଉ ଘଣ୍ଟା, ଏବେ କହିଲି ଘଣ୍ଟା। ତାପରେ ଘର, ଆମେ ଯେଉଁଠି ନିଜର ବସବାସ କରୁ, ତାକୁ ଆମେ ଆମ ପରିବାର ସହିତ ବସବାସ କରୁ, ତାକୁ ଆମେ କ'ଣ କହୁଛୁ? ବାସଗୃହ ବା ଘର। ଠିକ୍ ଅଛି। ଆଚ୍ଛା, ତାପରେ ଉଁକୁ ଯିବା। କିନ୍ତୁ ଦେଖ, ଇଏ ଯେମିତି ଆମେ ଏଇ ଯେଉଁ ସ୍ୱରବର୍ଣ୍ଣ, ହଁ, ଯେମିତି ଆଦ୍ୟରେ ରଖିଲେ, ମାନେ ପ୍ରଥମ ଅକ୍ଷରକୁ ନେଇକି ଆମେ ବର୍ଣ୍ଣନା ଶବ୍ଦ ତିଆରି କଲୁ, କିନ୍ତୁ ଏଇଠି ଆଉ କିଛି ବର୍ଣ୍ଣ ଅଛି ଯାହାକୁ ଆଦ୍ୟରେ ରଖି ହୁଏ ନାହିଁ। ହେଲା, ସିଏ ଭଳି ଗୋଟିଏ ଉଁ ହେଲା। ଦେଖ, ଉଁକୁ ପ୍ରଥମେ କେବେ ବି ରଖି ହେବନି, ଏ ଅସମ୍ଭବ। ତାକୁ ଆମେ ମଝିରେ ବି ରଖିପାରିବା ବା ଶେଷରେ ବି ରଖିପାରିବା, କିନ୍ତୁ ଆଦ୍ୟରେ ରଖିପାରିବା ନାହିଁ। ଆଚ୍ଛା, ଚାଲ ସେମିତି ଶବ୍ଦଟେ ଜାଣିବା, ପଙ୍କ୍ତି। ଆଚ୍ଛା ପିଲାମାନେ, ତମେ ସମସ୍ତେ ପଙ୍କ୍ତିରେ କାହିଁକି ଛିଡ଼ା ହେଉନ? ୟାର ଅର୍ଥ କ'ଣ କହିଲ ପିଲାମାନେ? ଧାଡ଼ି, ଧାଡ଼ି ବନେଇବା, ଧାଡ଼ିରେ ଛିଡ଼ା ହେବା ବା ପଙ୍କ୍ତିରେ ଛିଡ଼ା ହେବା। ତାପରେ ଆକାଂକ୍ଷା। ହଁ, ଆକାଂକ୍ଷା ମାନେ ଅଭିଳାଷ, ହେଲା, ବାସନା, କାମନା, ବାସନା, ଇଏ ହେଉଛି ଆକାଂକ୍ଷା। ଦେଖ, ଏଇଠି ମଝିରେ ରହିଛି, କିନ୍ତୁ ପଙ୍କ୍ତିରେ ମଝିରେ ରହିଛି, ଆକାଂକ୍ଷାରେ ଦେଖ ଶେଷରେ ରହିଛି ଆକାଂକ୍ଷା। ତାପରେ ଆସିବ ଚ, ଚରେ ଚକ। ହଁ, ହୁଏତ ସେ ତୁମର ମୋଟରସାଇକେଲର ଚକ ହେଇପାରେ ବା ବଳଦ ଗାଡ଼ିର ଚକ ହେଇପାରେ, ଯେଉଁଟାକି ବଳଦମାନେ ଟାଣନ୍ତି। ହଁ, ବଳଦ ଗାଡ଼ିର ଚକ ହେଇପାରେ ବା ବସ୍ର ଚକ ହେଇପାରେ। ହଁ, ବିଭିନ୍ନ ପ୍ରକାର ଚକ ଅଛି। ତାପରେ 54, ସଂଖ୍ୟା ବିଶେଷ, 5ରେ 4 54, ଇଏ ହେଉଛି ସଂଖ୍ୟା। ତାପରେ ଚଇତ, ହଁ, ମାସ ବିଶେଷ, ମାସ ବୈଶାଖ ଜ୍ୟେଷ୍ଠ ଯେମିତି ଯେଉଁ ଆମର 12 ମାସ, ତା ଭିତରେ ଚୈତ, ହଁ, ଚୈତ ଆଉ ଚୈତ୍ର, ତାକୁ ଚୈତ୍ର ମଧ୍ୟ କୁହାଯାଏ। ପଦ୍ୟରେ ଆଉ ଗଦ୍ୟରେ ଚୈତ, ପଦ୍ୟରେ ଚୈତ କହୁଥିଲା ବେଳେ ଗଦ୍ୟରେ ଆମେ ତାକୁ କ'ଣ କହୁ? ଚୈତ୍ର। କ'ଣ କହୁ? ଚୈତ୍ର। ଆଉ 14, ସିଏ ବି ଚରେ 14, ଚରେ 54, ଚରେ ଚୈତ, ଚରେ 14, ଇଏ ହେଉଛି ସଂଖ୍ୟା ବିଶେଷ। ଇଏ ବି 14ଟା ହେଉଛି ସଂଖ୍ୟା ବିଶେଷ। ଯେମିତି 54 କହିଲି, 5ରେ 4 54, ସିଏ ବି ସଂଖ୍ୟା ବିଶେଷ। 1ରେ 4 14, ସିଏ ବି ସଂଖ୍ୟା ବିଶେଷ। ଇଏ ହେଉଛି ଚରେ ଆସୁଛି। ତାପରେ 6, 6ରେ ଛକ। ଛକମାନଙ୍କରେ ସବୁ କିଛି ଲୋକ ଛିଡ଼ା ହୋଇଥାନ୍ତି ଯେମିତି କୁହାଯାଏ, ବା ଛକରେ ଟ୍ରାଫିକ୍ ପୋଲିସ ଛିଡ଼ା ହେଇଥାଏ। ସବୁ ତାର ଦିଗ ସବୁ ସେମାନଙ୍କୁ କହି, ପ୍ରତ୍ୟେକ ଛକମାନଙ୍କରେ ଦେଖିବ ଟ୍ରାଫିକ୍ ପୋଲିସ ଛିଡ଼ା ହେଇଥାନ୍ତି। କ'ଣ କରିବା ପାଇଁ ନା ସେଇ ଛକମାନଙ୍କ, ସେଇ ଛକ ଦେଇକି ସବୁ ବିଭିନ୍ନ ରାସ୍ତା, କେଉଁଠି 4ଟା ଛକ ଥାଏ, କେଉଁଠି 3ଟା ଛକ ଥାଏ, କେଉଁଠି 5ଟା ଛକ ଥାଏ, ବିଭିନ୍ନ ଆଡ଼କୁ ସେମାନେ ଦିଗ ନିରୂପଣ କରିଥାନ୍ତି ବା ସେମାନେ ଦର୍ଶେଇଥାନ୍ତି କେଉଁ ପଟକୁ କେଉଁ ଲୋକ ଯିବ। ଇଏ ହେଉଛି ଛକ। ତାପରେ ଛରେ ଛତୁ। ଛତୁ ଭଲ ଲାଗେ କି ନାହିଁ? ବହୁତ ଭଲ ଲାଗେ ତା ତରକାରୀ, ଛତୁ ତରକାରୀ ବହୁତ ଭଲ ଲାଗେ। ଛରେ ଛତୁ। ଆଉ ଛତୁଟା କିପରି ହେଇଥାଏ? ଛତା ଭଳିଆ ହେଇନଥାଏ? ହେଲା, ଛରେ ଛତା। ହଁ, କଳା ଧଳା ବିଭିନ୍ନ ପ୍ରକାର ରଙ୍ଗର ଛତା ହେଇଥାଏ, ଯାହାକି ଆମକୁ ବର୍ଷା ଦାଉରୁ ରକ୍ଷା କରେ। ଖାଲି ବର୍ଷା ନୁହେଁ, ଆଉ ଖରା ଦାଉରୁ ମଧ୍ୟ ସେ ଆମକୁ ସୁରକ୍ଷା ପ୍ରଦାନ କରିଥାଏ। ତାପରେ ଛଣ, ଯାହାକି ଛଣ, ଯାହାକୁ ନଡ଼ା ବିଶେଷ ବୋଲିକି କୁହାଯାଉଛି। ନଡ଼ା ଯେଉଁଟାକି ଆମର ଗାଈ ଗୋରୁମାନେ ଖାଇଥାନ୍ତି ନଡ଼ା। ତାପରେ ବର୍ଗେଜ, ବର୍ଗେଜରେ ଜଟ। ସାଧାରଣତଃ ସ୍ତ୍ରୀ ଲୋକମାନେ ଖସା ପିନ୍ଧିଥାନ୍ତି, ଯାହାକୁ ଜଟ ବୋଲିକି ଆମେ କହୁଛେ। ଆଉ ମହାଦେବ ଶିବଙ୍କର ମଧ୍ୟ ଜଟା ଥାଏ। ଜଟ। ଜରେ ଜଙ୍ଗଲ, ହେଲା, ଘଞ୍ଚ ଜଙ୍ଗଲ, ଯେଉଁଠି ବହୁତ ପରିମାଣର ଗଛ, ବଡ଼ ବଡ଼, ବହୁତ ବଡ଼ ବଡ଼ ଗଛ ଥାଏ, ହେଲା, ସେଇ ଗଛ ସେଇଠି ଘଞ୍ଚ ଜଙ୍ଗଲ ଯେଉଁଟା କୁହାଯାଉଛି, ସେଠି ସୂର୍ଯ୍ୟାଲୋକ ମଧ୍ୟ ପଡ଼ିପାରେ ନାହିଁ, ଯେଉଁଟାକି ଜଙ୍ଗଲ ଆମେ କହୁ। ତାପରେ ଜଗତ, ଏଇ ବିଶ୍ୱକୁ ଜଗତ ମଧ୍ୟ କୁହନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ଯାହାକୁ ଜଗତ ବୋଲିକି କୁହାଯାଏ। ତାପରେ ଜରେ ଜଙ୍ଘ, ହଁ, ଆମର ଦୁଇଟି ଜଙ୍ଘ ଅଛି, ସେଇ ଜଙ୍ଘ, ଜରେ ଜଙ୍ଘ ମଧ୍ୟ କୁହାଯାଏ। ଆଚ୍ଛା ପିଲାମାନେ, ଆଜି ପାଇଁ ଆମେ ଅରୁ ବର୍ଗେଜ ପର୍ଯ୍ୟନ୍ତ ଆମେ ଜାଣିଲୁ। ଏଇ ଭିଡ଼ିଓକୁ ବାରମ୍ବାର ଯଦି ଦେଖିବେ ତେବେ ଆକୁ ମନେ ମଧ୍ୟ ରହିଯିବ, ଆଉ ରଫ୍ କପିରେ, ହଁ, ଘରୋଇ କପିରେ ତାକୁ ବାରମ୍ବାର ପ୍ରାକ୍ଟିସ୍ ବା ଅଭ୍ୟାସ କରିବା ପାଇଁ ଶିଖିବାକୁ ଜମା ବି ଭୁଲିବେ ନାହିଁ। ଠିକ୍ ଅଛି, ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ମୋର ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ,